ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଭଦ୍ରକର ଚାନ୍ଦବାଲିରେ ମଇଁଷି ମଡକ, ଯାହାକୁ ନେଇ ଗୋପାଳକମାନେ ଚିନ୍ତାରେ। ଚାନ୍ଦବାଲି ଅଞ୍ଚଳରେ ଏ ମଇଁଷି ମଡକ, କାହିଁକିନା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ପଞ୍ଚାୟତରେ ଘଟଣା। ଦୋହରାପାଟଣା ଏବଂ ଖଟୁଆପାଟଣା ଏ ଦୁଇଟି ଗାଁରେ 15 ଦିନ ଭିତରେ 107ଟି ମଇଁଷିଙ୍କର ମୃତ୍ୟୁ ହୋଇଛି। ଅଜଣା ରୋଗରେ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି, କିନ୍ତୁ ତା ଭିତରେ ଇଏ କଥା କୁହାଯାଉଛି କି ଠିକ୍ ଭାବରେ ଯତ୍ନ ନିଆଯାଇ ନାହିଁ। ମଇଁଷି ମୃତ୍ୟୁକୁ ନେଇ ଗୋପାଳକ ବି ଚିନ୍ତାରେ ରହିଛନ୍ତି। ମଇଁଷି ହରାଇଥିବା ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ୟା ବାବଦରେ ସେମାନେ ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ମଇଁଷିକୁ ନେଇ ସେମାନେ ଜୀବିକା ନିର୍ବାହ କରୁଥିବା ଚାଷୀମାନଙ୍କର ଏବେ ଇଏ ମଡ଼କ ଚିନ୍ତାର ବିଷୟ ପାଲଟିଛି, କାହିଁକିନା ଯେଉଁ ମଇଁଷି ସେ ପରିବାର ପ୍ରତିପୋଷଣ କରୁଥିଲେ, ଯେତେବେଳେ ମଇଁଷି ମଡ଼କ ପଡ଼ିଛି, 107ଟି ମଇଁଷିଙ୍କର ମୃତ୍ୟୁ ହୋଇସାରିଲାଣି। ପ୍ରଶାସନକୁ ସେମାନେ ଜଣାଇଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ସେମାନେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏବଂ ଦୋହରାପାଟଣାରୁ 27ଟି ମଇଁଷିଙ୍କର ମୃତ୍ୟୁ ଘଟିଥିବା ବେଳେ ଖଟୁଆପାଟଣା ଗାଁରେ 80ରୁ ଅଧିକ ମଇଁଷିଙ୍କର ମୃତ୍ୟୁ ହୋଇଛି। ନଦୀପଠା, ନଈଜୋର, ଧାନକ୍ଷେତ ଆଦି ସ୍ଥାନରେ କୁଢ଼ କୁଢ଼ ହୋଇ ପଡ଼ି ରହିଛି ମଇଁଷିର ମୃତଦେହ ଏବଂ ମଇଁଷି ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାର ପ୍ରତିପୋଷଣ କିପରି କରିବେ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ। ସରକାରୀ ସହାୟତା ସେମାନେ ଦାବି କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଆସିନଥିବା ବେଳେ ପଶୁ ବିଭାଗର ଡାକ୍ତରୀ ଟିମ୍ ମଧ୍ୟ ଗାଁରେ ପହଞ୍ଚି ନାହାନ୍ତି। ମଇଁଷିଙ୍କ ମୃତ୍ୟୁର କାରଣ ଖୋଜିବା, ଚିକିତ୍ସା ସୁବିଧା ଦେବା ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ସାହାଯ୍ୟ ପ୍ରଦାନ କରିବାକୁ ସରକାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ସ୍ଥାନୀୟବାସୀ ଦାବି କରିଛନ୍ତି। ତେବେ ଚାନ୍ଦବାଲି ଅଞ୍ଚଳରେ ଏ ଯେଉଁ ମଇଁଷି ମଡ଼କ, 15 ଦିନରେ 107ରୁ ଅଧିକ ମଇଁଷିଙ୍କର ମୃତ୍ୟୁ ଘଟିଲାଣି, କାରଣ କ'ଣ ରହିଛି? ଆରଡ଼ିରୁ ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ବାବାଜୀ, ଗୋଟେ ଦୁଃଖର କଥା, ଯେଉଁମାନେ ମଇଁଷିକୁ ନେଇ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ପାଇଁ ଦୁଃଖଦ କଥା। କିନ୍ତୁ କେମିତି ଏ ଘଟଣା ଘଟିଲା, ଏତେ ସଂଖ୍ୟକ ମଇଁଷିଙ୍କର ମୃତ୍ୟୁ ଘଟିଲାଣି, କାରଣ କ'ଣ ବୋଲି କୁହାଯାଉଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ ସେ ଗାଁକୁ, ଚାନ୍ଦବାଲି ଅଞ୍ଚଳ ଯୋଉ ରହିଛି, ସୁନ୍ଦରପୁର ପଞ୍ଚାୟତ ରହିଛି, ଦୋହରାପାଟଣା କୁହନ୍ତୁ, ଖଟୁଆପାଟଣା କୁହନ୍ତୁ ଏବଂ ଯୋଉ ନିକଟବର୍ତ୍ତୀ ଯୋଉ ବ୍ଲକ ରହିଛି ତିହିଡି ବ୍ଲକର ମଧ୍ୟ ତଳଦୁମକା ଗାଁ କୁହନ୍ତୁ, ପାଖାପାଖି 107ଟି ମଇଁଷିଙ୍କର ମୃତ୍ୟୁ ଘଟିଲାଣି ଏବେ ସୁଦ୍ଧା। କିନ୍ତୁ ଦେଖିବା ଯେତେବେଳେ ଖବର ସଂଗ୍ରହ କରୁଥିଲୁ, ସେ ଖବର ସଂଗ୍ରହ କରିବା ମାତ୍ରେ କିଛି ଘଣ୍ଟା ପରେ ଆସି ଭ୍ରାମ୍ୟମାଣ ଟିମ୍, ଏକ ପଶୁ ଚିକିତ୍ସା ଅଧିକାରୀ ଏବଂ ଭ୍ରାମ୍ୟମାଣ ଟିମ୍ ପହଞ୍ଚିଲେ ଏବଂ ଯେଭଳି ଭାବରେ ମଇଁଷିଙ୍କୁ ନିୟନ୍ତ୍ରଣ ଆଣିବା ପଡିବ, ଯେଭଳି ଯୋଉମାନେ ରୋଗାଗ୍ରସ୍ତ ଅଛନ୍ତି ସେଥିପାଇଁ ମଧ୍ୟ ତାଙ୍କର ଯୋଉ ରହିଛି, ଯୋଉ ତାଙ୍କର ଡାକ୍ତରୀ ମାଇନା କହିବା କଥା କୁହନ୍ତୁ, ଯୋଉ ରକ୍ତ ନମୁନା କଥା କୁହନ୍ତୁ, ତାଙ୍କୁ ସବୁ କରାଯାଇଥିଲା। ଏବଂ ଯେଭଳି ଭାବରେ ମଇଁଷିଙ୍କର ମୃତ୍ୟୁ ଘଟିଲା ଅଜଣା ରୋଗରେ, ତାହା ବାରମ୍ବାର ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ପ୍ରଶାସନ ପାଖରେ, ସ୍ଥାନୀୟ ଲୋକପ୍ରତିନିଧି ପାଖରେ ଅଭିଯୋଗ କରିଛନ୍ତି ଏବଂ ମଧ୍ୟ ପଶୁ ଚିକିତ୍ସା ଅଧିକାରୀ କରିଥିଲେ ମଧ୍ୟ ସେମାନେ କହିଛନ୍ତି ଯେ କୌଣସି ପ୍ରକାର ଏଠିକି ଭ୍ୟାକ୍ସିନ ଆସୁନାହିଁ ଏବଂ ତାହା ଆପଣ କିଣିକି ନିକଟତମ ଯଦି ପାଉଛନ୍ତି କୌଣସି ଡାକ୍ତର ଟିମ୍ ଡାକି ଆପଣ ଚିକିତ୍ସା କରନ୍ତୁ। ଯଦି ପଶୁ ଚିକିତ୍ସା ଅଧିକାରୀ ଯଦି ଏଭଳି ମନ୍ତବ୍ୟ ଦିଅନ୍ତି ତାହା ନିଶ୍ଚିତ ନିନ୍ଦନୀୟ ଘଟଣା। କିନ୍ତୁ ଲୋକମାନଙ୍କୁ ଅଭିଯୋଗ କରିଛନ୍ତି। କିନ୍ତୁ ତାହା ଯେତେବେଳେ ଆମେ ଯାଇଥିଲୁ, ଘଟଣାସ୍ଥଳକୁ ଯାଇଥିଲୁ, ଘଟଣାସ୍ଥଳରେ ସିଧାସଳଖ ଆମେ ମଧ୍ୟ ଲୋକମାନେ ମ୍ରିୟମାଣ ହୋଇ ପଡ଼ିଛନ୍ତି, ଯେଉଁମାନେ ଯାହାକି ସେମାନେ ଯୋଉ ମଇଁଷି ପାଳକମାନେ ଏଇ ମଇଁଷି ଦ୍ୱାରା ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଯଦି ଦେଖିବା, ଯଦି ହଜାର ହଜାର ମଇଁଷି ସେ ଅଞ୍ଚଳରେ ଅଛନ୍ତି, ପାଖାପାଖି 107ଟି ମଇଁଷିଙ୍କର ମୃତ୍ୟୁ ଘଟିଲାଣି ଏବଂ କୁଢ଼ କୁଢ଼ ହୋଇ ପଡ଼ିଛି, ଚାରିଆଡ଼େ ମଇଁଷି ମଡକ ପଡ଼ିଛି। ଏବଂ ଯେଭଳି ଭାବରେ ଯୋଉ ଦେଖୁଛନ୍ତି ଯୋଉ ଭଳି ଘଟଣା ଘଟିଛି, ମାନେ କିଏ ଦୁଃଖର ଭାଙ୍ଗି ପଡ଼ିଛି ତ କିଏ ଦୁଃଖରେ ମାନେ ନିଜ ନିଜକୁ ମ୍ରିୟମାଣ ହୋଇ ପଡ଼ିଛି, ଯାହାକି ବର୍ତ୍ତମାନ ଏକ ପ୍ରକାର ଗାଁରେ ଦୁଃଖ ଖେଳି ଯାଇଛି ଯେ ମଇଁଷି ଯେଭଳି ଭାବରେ ମରୁଛନ୍ତି, ଯେ କିଭଳି ଭାବରେ ରୋକାଯାଇ ପାରିବ। ନିଶ୍ଚିତ ଭାବେ ଡାକ୍ତର ଟିମ୍ ପହଞ୍ଚନ୍ତି ଏବଂ ଭ୍ରାମ୍ୟମାଣ ଟିମ୍ ପହଞ୍ଚନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ କିଛି ସମୟ ପରେ ସେ ଗାଁରେ ପହଞ୍ଚିବା ଯାହା ସୂଚନା ମିଳୁଛି। ନିଶ୍ଚିତ ଭାବେ ନିୟନ୍ତ୍ରଣାଧୀନ ଆଣିବା ପାଇଁ ଯାହା ଡାକ୍ତରଙ୍କ ସହିତ ଆମେ କଥା ହଉଥିଲୁ, ଯୋଉ ପଶୁ ଚିକିତ୍ସା ଅଧିକାରୀ ଅଛନ୍ତି ସେ କହିଛନ୍ତି ଯେପର୍ଯ୍ୟନ୍ତ ନିୟନ୍ତ୍ରଣ ନ ହେଇଛି ସେ ଅଞ୍ଚଳରେ କ୍ୟାମ୍ପ କରି ଡାକ୍ତରମାନେ ରହିବେ ଏବଂ 3 ଦିନ ଧରି ସମସ୍ତ ମଇଁଷିଙ୍କୁ ସୁସ୍ଥତା ଆଣିବା ପାଇଁ ଭ୍ୟାକ୍ସିନ ମଧ୍ୟ ଦିଆଯିବ ଏବଂ ଯୋଉ ମଇଁଷି
ବାବାଜୀ, ଯେଉଁମାନେ ସେଠି ଏଇ ମଇଁଷିକୁ ପାଳିଛନ୍ତି, ପୂର୍ବରୁ ସେମାନଙ୍କ ପାଇଁ ଏଭଳି କେବେ ସ୍ଥିତି ଆସିଥିଲା ବା ଏଭଳି ମଇଁଷି ମଡ଼ କେବେ ସେ ଅଞ୍ଚଳରେ ଦେଖିବାକୁ ମିଳିଥିଲା ନା ଇଏ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି?
ଯଦି ଦେଖିବା, ବିଗତ 6 ବର୍ଷ ତଳେ ଏଭଳି ଭାବରେ ସେଇ ଅଞ୍ଚଳରେ ମଇଁଷି ମଡକ ଦେଖାଦେଇଥିଲା, ପାଖାପାଖି 200ରୁ ଉର୍ଦ୍ଧ୍ୱ ମଇଁଷି ମଡକ ଦେଖାଦେଇଥିଲା। ଏବଂ ଯଦି ଦେଖିବା, ଯେତେବେଳେ ମଇଁଷି ମଡକ ହେଇଥିଲା ସେ ସମୟରେ କିଭଳି ଭାବରେ ରୋକାଯାଇ ପାରିବ ସେଥିପାଇଁ ମଧ୍ୟ ଯୋଉ ମଇଁଷିର ଯୋଉ ନିରୋଧକ ଯୋଉ ରହିଛି, ସ୍ୱାସ୍ଥ୍ୟ ନିରୋଧକ ଯୋଉ ଭ୍ୟାକ୍ସିନ ରହିଛି, ସେ ଭ୍ୟାକ୍ସିନ ମଧ୍ୟ ଦିଆହେଇଥିଲା, ସେତେବେଳେ ନିୟନ୍ତ୍ରଣ ଆସିଥିଲା। କିନ୍ତୁ ପାଖାପାଖି ଏକ ମାସ ଲାଗିଥିଲା ମଇଁଷିକି ସୁସ୍ଥତା ଆଣିବା ପାଇଁ। କିନ୍ତୁ ଏବେ ଯୋଉ ସେ ଦେଖାହେଇଛି, ଯାହା ଆମେ ପଶୁ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ ନିଶ୍ଚିତ ଭାବେ କହୁଥିଲେ ଯେ ଚିକିତ୍ସା ଅଧିକାରୀ ଯାହା କହିବା କଥା ଯେ କୃମି ଜନିତ ହଉ ବା ଥଣ୍ଡା ଜନିତ ହଉ, ନିଶ୍ଚିତ ଭାବେ ରୋଗ ବ୍ୟାପିଛି। ଏବଂ ରୋଗ ଗୋଟେ ମଇଁଷିରୁ ଅନ୍ୟ ମଇଁଷି, ଯେହେତୁ ମଇଁଷି ଖୋଲା ସ୍ଥାନରେ ରହନ୍ତି ଏବଂ ମଇଁଷିଙ୍କ ପାଇଁ ଯେହେତୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସେଥିପାଇଁ ନିଶ୍ଚିତ ଭାବେ ରୋଗ ବ୍ୟାପିବାରୁ ଏଭଳି ଭାବରେ ଘଟଣା ଘଟିଛି। ଏବଂ ଯଦି ମଇଁଷି ମାନଙ୍କର ଯଦି ଏଭଳି ମଡକ ଲାଗି ରହେ, ନିଶ୍ଚିତ ଭାବେ ଏକ ଅଞ୍ଚଳର ଦୁଃଖର ଛାୟା ଖେଳି ଯାଇଛି।
ଧନ୍ୟବାଦ ବାବାଜୀ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।